କରିବା କଥା ପଡ଼ିଛି ଏଠି।
ଇଏ ଅତି ଦୁର୍ଭାଗ୍ୟର ବିଷୟ ଆକ୍ଚୁଆଲି। ହମିଦ ବାବୁ ଯାହା କହୁଛନ୍ତି ଯେ ଯୋଉଟା କହିବା କଥା, ଫିଫ୍ଥ ସିଡ୍ୟୁଲରେ ଯାହା ଅଛି ତା ଉପରେ ଆମର ଚର୍ଚ୍ଚା ହଉଛି। ସେ ଭଲ କରି ଜାଣିବା କଥା, ସେ ଗୋଟେ ବୁଦ୍ଧିଜୀବୀ, ସେ ଗୋଟେ ଆଲାଇଡ ଅଫିସର। କିନ୍ତୁ ଯୋଉ ଭାବରେ ସେ କହୁଛନ୍ତି ସରକାରଙ୍କ ରିପୋର୍ଟ, ଆପଣ ସରକାରଙ୍କ ରିପୋର୍ଟ ପଢିଲେ ବି ନାଇଁ, ସରକାରଙ୍କ ରିପୋର୍ଟ ପଢିଲେ ଆପଣ ଯୋଉ କହୁଛନ୍ତି ଲିଟରେସି, ଆପଣ ମାଲକାନଗିରିର ଫିମେଲ ଲିଟରେସି କଥା କହିବେ କି?
ପ୍ରଫୁଲ୍ଲ ବାବୁ, ଆଜ୍ଞା, ପ୍ରସଙ୍ଗ ହଟିଯିବା।
7% ଅଛି ସେଠି ଫିମେଲ ଲିଟରେସି। ଆପଣ achievement of the
We are not discussing. ଆମେ ଏଠି ଆଲୋଚନା କରୁନୁ, ସରକାରଙ୍କ
ଆପଣ ମୁଖ୍ୟ ସବଜେକ୍ଟରୁ ଏଠି ଶୁଣନ୍ତୁ, ଆପଣ ଜାଣିବା କଥା, ଏଠି ଡାଇଭରସନ ଅଫ ଫଣ୍ଡ ହଉଛି। ଯୋଉ ଫଣ୍ଡ କି ଆମର ଦଳିତ ଆଦିବାସୀଙ୍କ ଲାଗି ଯୋଉ ଫଣ୍ଡ ଆସୁଛି, ସେଇ ଫଣ୍ଡ ଫ୍ଲାଏଓଭର ହଉଛି ଏଠି।
ଫ୍ଲାଏଓଭର ତିଆରି ହଉଛି।
ଆପଣ ସେ କଥା କହୁନାହାନ୍ତି, ଆପଣଙ୍କ ନଜରକୁ ଦେଖାଯାଉନି ଏ ଗଭର୍ଣ୍ଣମେଣ୍ଟ କଣ କରୁଛି? ଏଇ ଗଭର୍ଣ୍ଣମେଣ୍ଟ ସମୟରେ ଏଇଟା ହଉଛି। ଆଦିବାସୀଙ୍କୁ ଇଏ କେତେ ସୁରକ୍ଷା ଦେବେ ଏଇ ଗଭର୍ଣ୍ଣମେଣ୍ଟ ଟାଇମରେ? ଆମେ କୌଣସି ଆଶା
ପ୍ରଫୁଲ୍ଲ ଆମ ସହିତ ରହିଛନ୍ତି ଜର୍ଜ ବାବୁ। ଜର୍ଜ ତିର୍କି, ଯେଭଳି ଭାବରେ ହମିଦ ବାବୁ ଆପଣ ପ୍ରସଙ୍ଗରୁ ହଟୁଛନ୍ତି, ଏଇଟା ଦୁର୍ଭାଗ୍ୟର କଥା। ଏବଂ ଜର୍ଜ ବାବୁ, ଯେଭଳି ଭାବରେ ହମିଦ ହୁସେନ ଯୁକ୍ତି ବାଢୁଛନ୍ତି, ପ୍ରଥମ କଥା ଏଠି ଆଲୋଚନା ହଉଛି ଯେ ସମ୍ବିଧାନର ଯୋଉ ଉତ୍ତରଦାୟିତ୍ୱ ନ୍ୟସ୍ତ କରାଯାଇଛି ରାଜ୍ୟପାଳଙ୍କ ଉପରେ, ତାକୁ ପାଳନ କରାଯାଇ ନାହିଁ। ତେଣୁ ରାଷ୍ଟ୍ରପତି ଭବନରୁ ଯୋଉ ଚିଠି ଆସିଛି ଏବଂ ଗୃହ ମନ୍ତ୍ରାଳୟରୁ ଯୋଉ ଚିଠି ଆସିଛି, ତା ଉପରେ ଆଲୋଚନା କରାଯାଉଛି ଏବଂ ସେଥିରେ ସେମାନେ କିଛି କହିନାହାନ୍ତି। କେବଳ ସମ୍ବିଧାନରେ କଣ ରହିଛି, ତାକୁ କାହିଁକି ପାଳନ କରୁନାହାନ୍ତି ଏ ବାବଦ କରାହେଇଛି। କିନ୍ତୁ ତାକୁ ବୁଝିବା ପୂର୍ବରୁ ହମିଦ ବାବୁ କହୁଛନ୍ତି କଣ ଗୃହମନ୍ତ୍ରୀ ଭଗବାନ କି? ଏହା ଦର୍ଶାଇ ଦଉଛି ଯେ ତାଙ୍କର ସମ୍ବିଧାନ ପ୍ରତି କେତେ ରହିଛି ସମ୍ମାନ ଆଉ ଅନୁରକ୍ତି କେତେ ରହିଛି। ଜର୍ଜ ବାବୁ।
ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବିଷୟ ହମିଦ ବାବୁ ରଖିଲେ, ବରିଷ୍ଠ ବିଜେଡିର ନେତା। ମୁଁ ତାକୁ ନିଶ୍ଚିତ ଭାବେ ନିନ୍ଦା କରିବି ଆଜ୍ଞା। ସେ ଜାଣିଛନ୍ତି ସବୁ ଜିନିଷଟା, ବରଞ୍ଚ ମୁଁ ତ କହିବି ସେ ପରୋକ୍ଷରେ ସ୍ୱୀକାର କରୁଛନ୍ତି ଗଭର୍ଣ୍ଣରଙ୍କ ଉପରେ ସେ ଚାପ ସୃଷ୍ଟି କରୁଛନ୍ତି ସରକାର। ନହେଲେ ସେ ତାଙ୍କ କହିଥାନ୍ତେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଭାବରେ ଯେ he will guided by the Council of Minister, he will act as the advice of Council of Minister। ଏଇ ଜିନିଷଟା କହିବା କଥା ନଥିଲା। ଗଭର୍ଣ୍ଣରଙ୍କର ଆମର ଫିଫ୍ଥ ସେଡ୍ୟୁଲର ଅନୁଚ୍ଛେଦ 5ରେ ପ୍ରଚ୍ଛନ୍ନ କ୍ଷମତା ଦିଆଯାଇଛି, ସେ ଯାଇକି ନିଜେ ତାର ସୁମୋଟୋ ରିପୋର୍ଟଟା ଦେଇପାରିବେ। ସେ ଉପରେ ଆଲୋଚନା ହେଇଥିଲା ବେଳେ ଏଇଭଳିଆ ନିହାତି ଗୋଟେ ଜିନିଷଟା କହିବାଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଜିନିଷ ମୁଁ କହିବି। ଏବଂ ଯୋଉ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ଆମର ଆଦିବାସୀଙ୍କ ପ୍ରୋଟେକ୍ସନ ଲାଗି ଯାହା ମୁଁ କହୁଥିଲି ପେସା ସେ କହିପାରିବେ କି?
ଶୁଣିଲେନି। କଥାଟା ଶୁଣି ନାହାନ୍ତି।
ତାକୁ ସମ୍ପୂର୍ଣ୍ଣ ଭାବରେ 96 ମସିହାରେ
ଅଛି, ମୁଁ ତାପରେ ଆପଣ ଗୋଟିଏ ପାଦ ଶୁଣିଲେ।
ମୁଁ ସବୁ ଶୁଣିଛି ଆଜ୍ଞା।
You have not listened to
ମୁଁ ସବୁ ଶୁଣିଛି ଆଜ୍ଞା, ମୁଁ ସବୁ ଶୁଣିଛି। ଆପଣଙ୍କ ପେସା ଆକ୍ଟ ଯେତେବେଳେ ହେଲା 1996 ମସିହାରେ, କହୁଛି ଆଜ୍ଞା, ଯେତେବେଳେ ପେସା ଆକ୍ଟ ହେଲା 1996 ମସିହାରେ, ଗୋଟେ ବର୍ଷ ଭିତରେ ସବୁ ରାଜ୍ୟ ମାନେ ସବୁ ଷ୍ଟେଟ ଇମ୍ପ୍ଲିମେଣ୍ଟ କରିବାର ଥିଲା। ଓଡ଼ିଶାରେ ଯେତେବେଳେ ଇମ୍ପ୍ଲିମେଣ୍ଟ ହେଇପାରିଲା ନାହିଁ, ଏଇ ସବୁ ସାମ୍ବିଧାନିକ ସଙ୍କଟ ଯେତେବେଳେ ସୃଷ୍ଟି ହେଇଛି, what this government is doing ଏବଂ what ମାନେ ଆମର ରାଜ୍ୟପାଳ, ମହାମହିମ ରାଜ୍ୟପାଳ କଣ କରୁଛନ୍ତି ଆଜ୍ଞା? କଷ୍ଟୋଡିଆନ ଅଫ ଟ୍ରାଇବାଲ୍ସ ଏଠି ଆଲୋଚନା ପ୍ରସଙ୍ଗ ହଉଛି। ଅନେକ ପ୍ରୋଜେକ୍ଟ ଅଛି ଆମର, ସରକାରୀ ଯୋଜନା ଅଛି, ଆମର ଆଇଟିଡିଆର ଅଛି, ମାଇକ୍ରୋ ପ୍ରୋଜେକ୍ଟ ଅଛି, ମାଡା ଅଛି, କ୍ଲଷ୍ଟର ପ୍ରୋଜେକ୍ଟ ସବୁ ଅଛି। ଏସବୁ ଜିନିଷ ଇମ୍ପ୍ଲିମେଣ୍ଟେସନ ହେଲା କି ନାହିଁ? ତାପରେ ସରକାର ଯଦି ବିଫଳ ହୁଏ, ତାହେଲେ କିଏ ରିପୋର୍ଟ ଦେବ ଆଜ୍ଞା? ଆମର ସାମ୍ବିଧାନିକ ବ୍ୟବସ୍ଥା ଭିତରେ ଆମେ ନିଜ ହକ୍ ଲାଗି ଆମେ କହୁଛୁ, ଯୋଉଟା କି ରାଜ୍ୟପାଳ ଯୋଉ ରିପୋର୍ଟଟା ଦେବା କଥା ସୁମୋଟୋ ନିଜେ ସବୁ ସାଟିସ୍ଫାଇ ହେଇସାରିଲା ପରେ, କିନ୍ତୁ ସେ ଜିନିଷଟା ସେ କର୍ତ୍ତବ୍ୟ
କରିନାହାନ୍ତି। ପ୍ରଫୁଲ୍ଲ ବାବୁ ସହିତ ରହିଛନ୍ତି। ଜର୍ଜ ବାବୁ, ଆପଣଙ୍କ ପାଖକୁ ଆସିବି।
ମହାମହିମ ରାଜ୍ୟପାଳଙ୍କୁ ମୁଁ କମେଣ୍ଟ କରି ଲାଗି ଚାହେଁ।
ପ୍ରଫୁଲ୍ଲ ବାବୁ, ଯୋଉ କଥା ପଡିଛି ଯେ ରାଜ୍ୟପାଳ ଯେଭଳି ଭାବରେ ସିଧା ରାଜ୍ୟ ସରକାରଙ୍କର ବିଭାଗର ଏସସି ଏସଟି ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ସିଧା ରିପୋର୍ଟଟାକୁ ପଠେଇ ଦେଇଛନ୍ତି କେନ୍ଦ୍ର ସରକାରଙ୍କୁ ବା ରାଷ୍ଟ୍ରପତିଙ୍କ ପାଖକୁ ପଠେଇଛନ୍ତି, ସେଥିରେ ଗୋଟିଏ ଧାଡି ମଧ୍ୟ ଲେଖି ନାହାନ୍ତି। ଏଥିରେ କଥା ଉଠୁଛି, ସ୍ପଷ୍ଟ ଭାବରେ କୁହାଯାଇଛି ଯେ ନିଜସ୍ୱ ରିପୋର୍ଟ ଦେବେ ଏବଂ ତାଙ୍କର ଅବଜରଭେସନକୁ ଦେବେ ଯେ ରାଜ୍ୟ ସରକାର ଯେଉଁ ଯେଉଁ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ଏବଂ ରାଜ୍ୟର ପ୍ରଶାସନ ସମ୍ପୃକ୍ତ ଅଞ୍ଚଳରେ କିଭଳି କାର୍ଯ୍ୟ କରୁଛି। ଏ ବାବଦରେ ରାଜ୍ୟପାଳ ପ୍ରଥମତଃ ବର୍ଷ ବର୍ଷ ଧରି ରିପୋର୍ଟ ଦଉନାହାନ୍ତି, ଯେତେବେଳେ ଦଉଛନ୍ତି ଗୋଟିଏ ଧାଡି ବି ନିଜ ଆଡୁ ଲେଖୁନାହାନ୍ତି ରାଜ୍ୟ ସରକାର।
ଆପଣ ଦେଖନ୍ତୁ, ଗତ 5 ବର୍ଷ ହେଇଗଲା ପ୍ରାୟ, ବୋଧେ କାର୍ଯ୍ୟକାଳ ସରିବାକୁ ଯାଉଛି ଆମ ଏ ରାଜ୍ୟପାଳଙ୍କର। ଗତ 5 ବର୍ଷ ଧରିକିରି ଓଡ଼ିଶାର ଯଦି ଭାରତବର୍ଷରେ କୋଉଠି ଯଦି ଅତ୍ୟାଚାର ବେଶୀ ହେଇଥାଏ ଆଦିବାସୀମାନଙ୍କ ଉପରେ ସରକାର ତରଫରୁ, ରାଜ୍ୟ ସରକାର ତରଫରୁ, ତାହେଲେ ଓଡ଼ିଶାରେ ଗୁଳି ହେଇଛି, ମରାଯାଇଛି, ଜମି ଛଡ଼େଇ ନିଆଯାଇଛି, ହଜାର ହଜାର ଶହ ଶହ ଲୋକଙ୍କୁ ମିଛ କେସରେ ଜେଲରେ ରଖାଯାଇଛି। ଏବଂ ଆମେ ବାରମ୍ବାର ରାଜ୍ୟପାଳଙ୍କୁ କହିଛୁ ଏବଂ ବହୁତ ଥର ଧାରଣା ଦିଆଯାଇଛି, ଅପନାଯାଇଛି। କିନ୍ତୁ ରାଜ୍ୟପାଳ ମହାଶୟ ବୋଧ ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହିତ ନିଶ୍ଚିତ ଭାବରେ କିଛି ଗୋଟାଏ ତାଙ୍କର ରାଜନୈତିକ ସମ୍ପର୍କ ରଖିଥିବେ କିମ୍ବା ଏ ସରକାର କୌଣସି ପ୍ରକାରେ ତାଙ୍କୁ କୌଣସି ପ୍ରକାରେ ତାଙ୍କ ଖରାପ ତାଙ୍କର କୌଣସି ବୁଝାମଣାରେ ଖରାପ ନ କରିବା ପାଇଁ, ତାଙ୍କୁ ଫେଭର ଦେଖାଇବା ପାଇଁ ଏବଂ ଏଇଠି ଜଣେ ସାମ୍ବିଧାନିକ ଦାୟିତ୍ୱ ଓହରିକିରି ରାଜ୍ୟପାଳ କେବଳ ମୁଖ୍ୟମନ୍ତ୍ରୀ ଏବଂ ଏଠାର ଶାସନକୁ ଆହୁରି ଟିକେ ପ୍ରିୟପାତ୍ର ହେବା ପାଇଁ ଆଦିବାସୀମାନଙ୍କ ପ୍ରତି ଅନ୍ୟାୟ କରିଛନ୍ତି ଏବଂ ଆଦିବାସୀମାନଙ୍କ ପ୍ରତି ଯୋଉ ନ୍ୟାୟ ଦେବା କଥା, ସାମ୍ବିଧାନିକ କର୍ତ୍ତବ୍ୟ, ସେ ସେଥିରୁ ବିଚ୍ୟୁତ ହେଇଛନ୍ତି, ବିଫଳ ହେଇଛନ୍ତି।
ସେ କରିବା ବିଫଳ ହେଇଛନ୍ତି।
କେବଳ ନାହିଁ ଯେ ଶୁଣନ୍ତୁ, କେନ୍ଦ୍ରର ଟ୍ରାଇବାଲ ମିନିଷ୍ଟର କିଶୋର ଚନ୍ଦ୍ର ଦେବ ଆସିଲା ପରେ ରାଜ୍ୟପାଳ ସମ୍ମିଳନୀରେ ପୁଣି ବାରମ୍ବାର କହିଛନ୍ତି, ଆପଣ ପେସା ଆକ୍ଟକୁ ଲାଗୁ କରନ୍ତୁ। ଓଡ଼ିଶାରେ ପେସା ଆକ୍ଟ ଲାଗୁ ହଉନି। ଓଡ଼ିଶାରେ କୌଣସି ପ୍ରକାର ଗ୍ରାମ ସଭାକୁ କ୍ଷମତା ବି ଦିଆଯାଇନି, କାରଣ ଯୋଉ ଅନୁସାରେ କୁହାଯାଇଛି ସେଇଟା ରାଜ୍ୟପାଳ ତାକୁ ସଂଶୋଧନ କରିପାରିଥାନ୍ତେ, କାରଣ ରାଜ୍ୟପାଳ ବିନା ମୁଖ୍ୟମନ୍ତ୍ରୀ, କାଉନସିଲ ମିନିଷ୍ଟର ଏବଂ ବିଧାନସଭାକୁ ମଧ୍ୟ ନ ପଚାରିକିରି ନୂଆ ଆଇନ ତିଆରି କରିପାରିଥାନ୍ତେ।
କରିବା ପାଇଁ
ସେ କ୍ଷମତା ରାଜ୍ୟପାଳଙ୍କୁ ଦିଆଯାଇଛି, ୟେସ୍।
ଫିଫ୍ଥ ସେଡ୍ୟୁଲରେ ଦିଆଯାଇଛି। ପ୍ରଫୁଲ୍ଲ ବାବୁ, ଆପଣଙ୍କ ପାଖକୁ ଆସି, ହମିଦ ବାବୁ, ଆପଣଙ୍କ ପାଖକୁ ଆଉଥରେ ଆସିବାକୁ ଚାହୁଁଛି ଏବଂ ସ୍ପଷ୍ଟ ଭାବରେ ଯାହା ଲେଖାଯାଇଛି ଏବଂ ଯାହା ସମ୍ବିଧାନରେ ଅଛି ସେ ରିପୋର୍ଟ ବାବଦରେ ଗୋଟିଏ ଲାଇନରେ ସେ ମୁଁ କହିଦେଉଛି, quote unquote, "This report is his personal and governor's personal assessment of the administration of the scheduled areas in that state." Personal assessment, କିନ୍ତୁ जो रिपोर्ट ଦିଆଯାଇଛି, this is not personal assessment, this is the assessment of ST SC Development Department, Government of Orissa. କୁହନ୍ତୁ ହମିଦ ବାବୁ,
ନା, ଶୁଣନ୍ତୁ, ମୋ କଥାଟା ଆପଣ ପୁରା ଭୁଲ ବୁଝିଲେ। ମୋ କଥାଟା ଶୁଣିଲେନି ତ ଆପଣ, ଜଲ୍ଦି ଜଲ୍ଦି ହେଇଗଲେ।
ଆପଣ ପ୍ରସଙ୍ଗଟାକୁ
ମୁଁ ଯୋଉ କହିଲି ଯେ ତିନିଟା କେସରେ ଗଭର୍ଣ୍ଣର ଡିସ୍କ୍ରିସନାରୀ ପାୱାରଟା ୟୁଜ କରିପାରିବେ। ତିନିଟା କେସରେ, ଗୋଟିଏ ହେଲା ଫିଫ୍ଥ ସେଡ୍ୟୁଲରେ ସେ ଡିସ୍କ୍ରିସନାରୀ ପାୱାରଟା ୟୁଜ କରିପାରିବେ ଏବଂ ସେ ନିଜର ପର୍ସନାଲ ରିପୋର୍ଟଟା ଦେଇପାରିବେ। ଯୋଉଟା ପର୍ସନାଲ ରିପୋର୍ଟ ଦେବେ, ସେ ଯଦି ଓଡ଼ିଶା ସାର୍ ଯୋଉ ରିପୋର୍ଟଟା ଦେଇଛନ୍ତି ସେଇଠି କିଛି ବ୍ୟତିକ୍ରମ ହେବାର ଥିବ, କୌଣସି ଯଦି ଡେଭିଏସନ ପାଇବେ, ସେ ହୋମ ମିନିଷ୍ଟ୍ରିକୁ ଦେବାର ତାଙ୍କର ସକ୍ଷମତା ଅଛି।
ଭୁଲ କହୁଛନ୍ତି, ଏଗେନ ଭୁଲ କହିଲେ, ଭୁଲ କହିଲେ ହମିଦ ବାବୁ, ଭୁଲ କହୁଛନ୍ତି, ଭୁଲ ତଥ୍ୟ ଦଉଛନ୍ତି ଏବଂ ପ୍ୟାନେଲକୁ ଏବଂ ଦର୍ଶକକୁ ଆପଣ ଭୁଲ ତଥ୍ୟ ଦଉଛନ୍ତି।
ଏବଂ ସରକାରଙ୍କୁ ମଧ୍ୟ ଆଡଭାଇଜ କରିପାରିବେ, ସରକାରକୁ ଆଡଭାଇଜ କରିପାରିବେ ଯେ ଆପଣ ଏ ଗୋଟେ ତ୍ରୁଟି
ଏଥିରେ ଡେଭିଏସନ ହେଲେ ଦେବେ ନାହିଁ। ହମିଦ ବାବୁ, ମୁଁ ଆପଣଙ୍କୁ ଆଉ ଥରେ I want to educate you ଆଜ୍ଞା, ଦୁଃଖ ସହିତ କହୁଛି, ବିନମ୍ରତା ସହିତ କହୁଛି, କୌଣସି ଡେଭିଏସନ ହେଲେ ଦେବେ ନାହିଁ।
ଆରେ, କୁହନ୍ତୁ ଆପଣ। Please,
ବାର୍ଷିକ ରିପୋର୍ଟ, ଆନୁଆଲ ରିପୋର୍ଟ ପ୍ରତ୍ୟେକ ବର୍ଷ ଦେବେ।
given some power. He has
କୌଣସି ଡେଭିଏସନ ପ୍ରଶ୍ନ ନାହିଁ, ପ୍ରତ୍ୟେକ ବର୍ଷ ଦେବେ, whether there is deviation or not, but governor will submit report, send report annually.
ହଁ, ନାଇଁ, Governor ନିଜର ଆସେସମେଣ୍ଟ କରିଦେବେ ତ।
କଣ ଆସେସମେଣ୍ଟ କଲେ?
ଆପଣ ଯାହା କହୁଛନ୍ତି ମୁଁ ତାହା କହୁଛି।
ନାଇଁ, ମୁଁ ସେଇ କଥା କହୁଛି।
ଆପଣ କହିଲେ ଡେଭିଏସନ ହେଲେ ଦେବେ,
ନାଇଁ, ହମିଦ ବାବୁ, ନାଇଁ, ହମିଦ ବାବୁ,
ଯାହା କହୁଛନ୍ତି ମୁଁ ତାହା କହୁଛି।
କଣ୍ଡିସନ କିଛି ନାହିଁ।
He can have
There
ନାଇଁ, ସେ କଣ
a
is no if and but.
Assessment କଲେ? ସେ କଣ ଆସେସମେଣ୍ଟ କଲେ?
ନାଇଁ, ମୋ କଥା ଶୁଣନ୍ତୁ।
This report is statistical report state ଗଭର୍ଣ୍ଣମେଣ୍ଟର।
ଯଦି ଡେଭିଏସନ ଯଦି ନ, ଆରେ ଭାଇ, you are not prepared listen to me. ଆପଣ ଶୁଣନ୍ତୁ ଆଜ୍ଞା, ଆପଣ ଶୁଣନ୍ତୁ, କଣ ଓଡ଼ିଶା କଣ ସବୁ ରିପୋର୍ଟ ଗୁଡ଼ା କେତେ ଗୁଡ଼ା ରିପୋର୍ଟ ତିଆରି କରିପାରିବେ?
ଶୁଣନ୍ତୁ, that is statistical report.
Without governor, without government, can you prepare the report?
ନାଇଁ, that is a statistical report.
If you have got any doubt anywhere, ଯୋଉଠି ବ୍ୟତିକ୍ରମ ଲାଗିବ, that you will go
Yes, କରିପାରିବେ।
ନାଇଁ, Governor କଣ ଦେଖାଗଲା ଡିସପ୍ଲେସମେଣ୍ଟ?
study. ଆରେ ବାବା, ସତ୍ୟ ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣର ଗଭର୍ଣ୍ଣର ସାର୍ ଜାଣିନାହାନ୍ତି, ଗଭର୍ଣ୍ଣର ଗଭର୍ଣ୍ଣର ସାର୍
ଗଭର୍ଣ୍ଣର
ପ୍ଲିଜ ଆପଣ ଏଭଳି ଦୁଃସାହସ କରନ୍ତୁ ନାହିଁ ଯେ ଅନ୍ୟମାନେ ଜାଣିନାହାନ୍ତି ବୋଲି କହିବା ପାଇଁ ଭୁଲ ତଥ୍ୟ ଦେଇକି।
ଜାଣିନାହାନ୍ତି। Governor doesn't have the Governor doesn't have the capacity, his another mechanism. ତାଙ୍କ ପାଖରେ ସେତିକି ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ନାହିଁ ଯେ ସେ ଆସେସମେଣ୍ଟ କରିଦେବେ।
I am surprised, Prafulla Biswajit ଭାଇ, ବିଶ୍ୱଜିତ,
ସେ ଗଭର୍ଣ୍ଣମେଣ୍ଟ ରିପୋର୍ଟ
ନାଇଁ,
I am surprised, କଣ କହିବାକୁ ଚାହୁଁଛନ୍ତି ବିଶ୍ୱଜିତ ବାବୁ?
ବ୍ୟତିକ୍ରମ ହେବ, ସେ
ଗଭର୍ଣ୍ଣର କଣ ପେପର ପଢୁନାହାନ୍ତି?
ଅମିତ ବାବୁ ସବୁବେଳେ ଏଭଳି କଥା କହିବାରେ ଜାଣିଛନ୍ତି, ମିଛ କଥା ନୁହେଁ।
ନାଇଁ, ଗଭର୍ଣ୍ଣର କଣ ପେପର ପଢୁନାହାନ୍ତି?
Central government also planning commission ବି ଆସେସ କରେ, ଇଭାଲୁଏସନ ହୁଏ।
ନାଇଁ, ଏ
ନାଇଁ, this is not evaluation.
Evaluation କରିସାରିଲା
ଏଇଟା ହଉଛି କ୍ଷମତା।
ହମିଦ ବାବୁ, ଆପଣ ଠିକ କହୁଛନ୍ତି, ଠିକ ଧରି ନିଆଯାଉ, ଆପଣ ଠିକ କହୁଛନ୍ତି।
କାଲି କରାଯାଏ ଏବଂ ଯୋଉଠି ବ୍ୟତିକ୍ରମ ହେବ, ସେ government is supposed to take
ହମିଦ ବାବୁ,
He is not
action.
Hamid babu, ଧରି
coming to the topic.
No, you have not read the constitution. I have written constitution. ମୁଁ constitution ଲେଖିଛି।
ଆମ୍ବେଦକରଙ୍କ ପରେ ଆପଣ ବୋଧେ ଦ୍ୱିତୀୟ ଲୋକ ଯେ ଲେଖିଛନ୍ତି। I am sorry, you are mockery of yourself.
Mockery of yourself, right?
Constitution ପଢିଥାଇ ପାରନ୍ତି, କିନ୍ତୁ କନଷ୍ଟିଟ୍ୟୁସନ କଣ ଲେଖିଛି ଭୁଲି ଯାଇଛନ୍ତି।
ବୋଧେ ହମିଦ ବାବୁ ବୁଝିନାହାନ୍ତି, ପଢିଛନ୍ତି।
ଆପଣ ପଢିଥାଇ ପାରନ୍ତି।
ଶୁଣନ୍ତୁ, ହମିଦ ବାବୁ ପଢିଛନ୍ତି କିନ୍ତୁ ବୁଝିପାରିନାହାନ୍ତି।
ନାଇଁ, ଲେଖିଛି କହୁଛନ୍ତି।
କଣ ହେଇଛି?
ପ୍ରଫୁଲ୍ଲ ବାବୁ,
But he should study.
200, ଶୁଣନ୍ତୁ, Fifth ସେଡ୍ୟୁଲର 284 ଧାରା 1 ସବ୍ କ୍ଲଜ 1ରେ।
ଆରେ କଣ କରିବେ? ଆପଣ କହୁଛନ୍ତି ଗଭର୍ଣ୍ଣର ଆଇନ କରିପାରିବେ, ଗଭର୍ଣ୍ଣର ଆଇନ କରିପାରିବେ କି?
ହଁ, କରିପାରିବେ।
ଗଭର୍ଣ୍ଣର ପାଖରେ କଣ ସେ ଇନଫ୍ରାଷ୍ଟ୍ରକ୍ଚର ଅଛି ସେ କରିପାରିବେ, ସେ ଆକ୍ସନ ନେଇପାରିବେ?
କରିପାରିବେ। 284 ଧାରା 1 ସବ୍ କ୍ଲଜରେ ପଞ୍ଚମ ଅନୁଚ୍ଛେଦରେ ଗଭର୍ଣ୍ଣର ନୂଆ ଆଇନ କରିପାରିବେ ସେଡ୍ୟୁଲ କରିବା ପାଇଁ।
ସେଇ ଗଭର୍ଣ୍ଣର
ହମିଦ ବାବୁ ଯଦି ବୁଝି ନଥିବେ, ଆମେ ବୁଝେଇଦେବୁ।
ପ୍ରଫୁଲ୍ଲ ବାବୁ, ହମିଦ ବାବୁ, ଆର୍ଟିକଲ ହମିଦ ବାବୁ,
ହମିଦ ବାବୁ ଧାରା ପଢିନାହାନ୍ତି, ଯଦି ପଢିଛନ୍ତି ବୁଝିନାହାନ୍ତି।
ଅର୍ଡିନାନ୍ସ କରିପାରିବେ, ଅର୍ଡିନାନ୍ସ କରିପାରିବେ,
ବୁଝିବା ଦରକାର।
ହମିଦ ବାବୁ,
284 ଧାରା,
ଅର୍ଡିନାନ୍ସ
ହମିଦ ବାବୁ,
284 ଧାରା ସବ୍ କ୍ଲଜ 1।
ଆଜ୍ଞା, ଅର୍ଡିନାନ୍ସ କରିପାରିବେ, Ordinance.
ନ ଅର୍ଡିନାନ୍ସ necessary.
Governor is entitled to have ordinance.
ସିଏ ଆଇନ ବି କରିପାରିବେ ସେଡ୍ୟୁଲ ଏରିଆ ପାଇଁ।
ହମିଦ ବାବୁ,
ଏଇଟା ଜାଣନ୍ତୁ,
ହମିଦ ବାବୁ,
Ordinance କରିପାରିବେ।
ନହେଲେ ପାଠ ପଢେଇବି, ନହେଲେ ମୁଁ ପଢେଇଦେବି ତାଙ୍କୁ ଆସିଲେ।
ହମିଦ ବାବୁ, ହମିଦ ବାବୁ, ପ୍ରଫୁଲ୍ଲ ବାବୁ, ହମିଦ ବାବୁ, ଆପଣଙ୍କ ପାଇଁ କହୁଛି ଯେ ଆମର ଆଲୋଚନାର ପ୍ରସଙ୍ଗ ହେଉଛି ଆର୍ଟିକଲ 244।
କନଷ୍ଟିଟ୍ୟୁସନର ଫିଫ୍ଥ ସେଡ୍ୟୁଲ ପାରା 5ରେ ଗଭର୍ଣ୍ଣରଙ୍କୁ ଯେଉଁ କ୍ଷମତା ଦିଆଯାଇଛି, ମୁଁ ଆସିବି।
1 ହଉଛି ହଉଛି 6 ଅନୁଚ୍ଛେଦ।
ଗଭର୍ଣ୍ଣର ତାଙ୍କ କ୍ଷମତାକୁ ଠିକ ଭାବରେ ଉପଯୋଗ କରିଛନ୍ତି ନା ନାହିଁ ଏବଂ ଆଦିବାସୀଙ୍କ ବିକାଶ ପାଇଁ ଯାହା ଯାହା କରିବା କଥା ତାହା କରିଛନ୍ତି, ତାକୁ ନେଇ ଆଲୋଚନା। ଆପଣ ଅନ୍ନେସେସରି ଆମେ ଅକାରଣେ ପ୍ରସଙ୍ଗରୁ ବାହାରକୁ ହଟି ଯାଉଛୁ ଏବଂ ଜଣେ ଆଉ ଜଣଙ୍କ ଉପରେ ଆରୋପ ଲଗାଉଛୁ। ଏବେ ସମୟ ବ୍ରେକ୍ ହମିଦ ବାବୁ, ବ୍ରେକ୍ ପରେ ନ୍ୟୁଜ୍ ଆୱାର ଆଲୋଚନା ଜାରି ରହିବ।